ମାମୁଁ, ଏଠି ବେଶୀ ସମୟ ରହିବାଟା ଠିକ୍ ହେବନି।
ତୁ ଏମିତି କାହିଁ କହୁଛୁ?
ତମେ କ'ଣ କିଛି ଜାଣିନ? ଆଉ କିଛି ସମୟ ପରେ ଦୁର୍ଗା ଆସିକି ପହଞ୍ଚିଯିବ ରିସେପସନରେ, ତାପରେ ଅବସ୍ଥା କ'ଣ ହବ।
ଜାଣିଛି ଭଣଜା, ଦୁର୍ଗାକୁ ଆମେ କିଡନାପ୍ କରିଥିଲେ, ସେ ଆମକୁ ବେଶ ଭଲ ଭାବରେ ଚିହ୍ନିଛି। ଆଉ ଏଠି ଆମ ଦୁଇ ଜଣଙ୍କୁ ଦେଖିଲା ମାନେ ବାଘୁଣୀ ହେଇ ଆମ ଉପରକୁ ଝାମ୍ପି ପଡ଼ିବ।
ତାପରେ ଆମ ଖେଳ ଖତମ। ନା ଆମକୁ ଦୁର୍ଗା ବଞ୍ଚିବାକୁ ଦବ ନା ମୋହିନୀ। ସୁଇଟି ଦୀପିକା ବି ଆମକୁ ଘୃଣା କରିବେ।
ଜାଣିଛି ଭଣଜା, ସେଥିପାଇଁ ତ ଦୁର୍ଗା ଯେବେଠୁ ବୋହୂ ହେଇ ଆସିଲାଣି ମୁହଁ ଲୁଚେଇ ବୁଲିବା ପାଇଁ ପଡୁଛି।
ଆମେ ଏଠି ଲୁଚିବା କେମିତି? କ'ଣ ମୁହଁରେ କଳା ଚଷମା ପିନ୍ଧିକି ନା କପଡ଼ା ବାନ୍ଧିକି? ଚାଲ ଆମେ ଏଠୁ ପଳେଇବା।
ରହ ଭଣଜା, ମୋ କଥା ଟିକେ ଶୁଣ। କଥାରେ ଅଛି ଜାଣିନୁ, ଏଣୁ ମାରିଲେ ବ୍ରହ୍ମହତ୍ୟା, ତେଣୁ ମାରିଲେ ଗୋହତ୍ୟା। ମୋହିନୀ ଯେତେବେଳେ ଆମକୁ ଏଠି ଗେଷ୍ଟମାନଙ୍କୁ ରିସିଭ୍ କରିବା ପାଇଁ କହିଛି, ଆମକୁ ସେ କାମ ତ କରିବା ପାଇଁ ପଡ଼ିବ ନା।
ତାହେଲେ ତମେ ଏଠି ଠିଆ ହେଇଥାଅ, ମୁଁ ଚାଲିଲି। ଦୁର୍ଗା ହାତରୁ ଜୋତା ପାର ଖାଇବାର ମୋର ଇଚ୍ଛା ନାହିଁ।
ରହ ଭଣଜା, କାହିଁ ବ୍ୟସ୍ତ ହଉଛୁ? ମୁଁ ଗୋଟେ ଲୋକ ଲଗେଇଛି, ଦୁର୍ଗା ସେଠୁ ବାହାରିଲା ମାନେ ସିଏ ମୋତେ ଇନଫର୍ମ କରିବ। ତୁ ଜମା ବ୍ୟସ୍ତ ହନି, ଚୁପଚାପ ଏଠି ଠିଆ। ହଁ କହ। ହଉ ହଉ, ଠିକ୍ ଅଛି ଠିକ୍ ଅଛି। ଭଣଜା, ଦୁର୍ଗା ଆସିଲାଣି, ଚାଲ ଚୁପଚାପ ଏଠୁ ପଳେଇବା, ଚାଲେ।
ତୋର ଆଖି କଣ ବୋଲି ଦେଖାଯାଉନି କିଲୋ? ସକାଳ ସବୁ ଯାକ କାମ ମୁଁ ଏକା କରୁଛି। ଗୋଟା ଖଣ୍ଡକ ଦି ଖଣ୍ଡ କରିବା ନାହିଁ, ସିଧା ଆସିକି ମୋର ଦେହରେ ପିଟି ହେଲା। ତୋର ଆଖିରେ କଣ କଣ୍ଟା ମଡ଼ା ହେଇଛି କିଲୋ?
ମୋ ଆଖିରେ କଣ୍ଟା ଫୁଟିନି, ମୋ ଆଖି ଠିକ ଅଛି ବୁଝିଲୁ। ହେଲେ ତୁ ଦୁର୍ବଳରୁ ପେଲି ହଉଛୁ।
କଣ ହେଇଛି କହୁନୁ କାହିଁ ମତେ?
ତୁ ଏଇଠି ବସିଲୁ ଆଗେ, ବସେ।
ଆରେ ସେ
ଭାଇ, ଆଜି ତ ରିସେପସନ, ତୁ ଏଇଠି ନ ବସି ବାହାରେ ଯାଇ କଣ କରୁଛୁ?
ଶୁଣୁ, ସେପଟେ ଗେଷ୍ଟ ମାନେ ଅଛନ୍ତି, ତାଙ୍କୁ ପୁଣି ଦେଖା କରିବାକୁ ପଡିବ ନା ନାଇଁ?
ସେଠି ବୁଝିବା ପାଇଁ ଅନ୍ୟମାନେ ଅଛନ୍ତି, ତୁ ଏଇଠି ବସିବୁ ହେଲା, ଉଠିକି ଯିବୁନୁ। ମମି ଟିକେ ଆସିଲ।
ଏ ଜାଗାଟା ହଉଛି ମୋର, ବୁଝିଲୁ? ଏ ଚୌକିରେ କେବଳ ମୋର ଅଧିକାର ଅଛି। ଆଦି ପାଖରେ ବସିବାର ଅଧିକାର କେବଳ ମୋର ରହିଛି। ମୋ ଆଖି ଆଗରେ ମୋ ଅଧିକାରକୁ କିଏ ଛଡ଼େଇ ନେବ, ସେଇଟା ମୁଁ ଜମାରୁ ବି ଦେଖିପାରିବିନି। ଅନେକ ବର୍ଷ ପରେ ମୁଁ ଫେରିଛି, କାହିଁକି ଜାଣୁ? କେବଳ ଆଦିଙ୍କ ପାଇଁ। ତମେ କ'ଣ ଭାବୁଛ, ତାଙ୍କୁ ପଟେଇ ବାହା ହେଇଗଲ ବୋଲି ତମେ ତାଙ୍କ ସ୍ତ୍ରୀ ହେଇଗଲ? ଆଚ୍ଛା, ଆଦିଙ୍କ ସ୍ତ୍ରୀ ହବାର ଯୋଗ୍ୟତା ତମର ଅଛି? ମତେ ଗୋଟେ କଥା କହିଲ, ମୁଁ କିଏ ତମେ ମତେ ଜାଣିଛ, ଚିହ୍ନିଛ? ଆଦି, ତମେ ମୋ ବିଷୟରେ ତାଙ୍କୁ କିଛି ବି କହିନ? ଠିକ ଅଛି, ଯଦି କହିନ ତାହେଲେ ଏବେ କହିଦିଅ, we are made for each other. Aditya, ତମ ସ୍ତ୍ରୀ ହବାର ଅଧିକାର ଆଉ ଏ ଘରର ବୋହୂ ହବାର ଅଧିକାର କେବଳ ମୋର ଅଛି, ଆଉ କାହାର ନୁହେଁ। ଆରେ ତମେ ଏମିତି ମତେ ଚାହିଁଛ କ'ଣ? ତାକୁ କହିଦିଅ କି ତମେ କେବଳ ମୋ ପିଲାଦିନର ସାଥୀ ନୁହଁ, ତମେ ତ ହଉଛ ମୋ ଜୀବନ ସାଥୀ। ଆଦିତ୍ୟ, ତମେ କୁଆଡ଼େ ଯାଉଛ? ମୁଁ ଜାଣେ ଆଦିତ୍ୟ, ସମସ୍ତଙ୍କର ବାହାଘର ପରେ ରିସେପସନ୍ ହୁଏ, କିନ୍ତୁ ଆମର ରିସେପସନ୍ ପରେ ବାହାଘର ହବ, ଏକା କଥା ନା? ଆଦିତ୍ୟ, ଆଦିତ୍ୟ, ତମେ କୁଆଡ଼େ ଯାଉଛ? ଏଠି ସମସ୍ତଙ୍କୁ କହିଦିଅ କି ତମର ମୋର ସମ୍ପର୍କ କ'ଣ, ଆଉ ଆମ ସମ୍ପର୍କ ଭିତରକୁ ଯଦି କିଏ ପଶିବା ପାଇଁ ଚେଷ୍ଟା କରେ ତାହେଲେ ମୁଁ ତାକୁ ଛାଡ଼ିବିନି, କେବେ ବି ନୁହଁ।
ତମେ ମୋ ସ୍ତ୍ରୀ, ତମକୁ ମୁଁ ସିନ୍ଦୁର ପିନ୍ଧେଇ ବାହା ହେଇଛି। ସ୍ତ୍ରୀର ଅଧିକାର ମୁଁ ତମକୁ ଦେଇଛି। ନିଜର ଅଧିକାର ଛାଡ଼ି ତମେ କୁଆଡ଼େ ବି ଯିବନି, ଆଉ ତମକୁ ବି କେହି ତଡ଼ି ଦେଇପାରିବେନି। ଏବେ ବୁଝିଲ ଆନିସା?
ମୋ ପାଖରେ ବସିବାର ଅଧିକାର କାହାର ଅଛି? ଦୁର୍ଗା ମୋ ସ୍ତ୍ରୀ, ଆଉ ମୋ ସ୍ତ୍ରୀ ହେବାର ଯୋଗ୍ୟତା କେବଳ ଦୁର୍ଗାର ଅଛି। ଆଉ ସେଇଥିପାଇଁ ମୁଁ ତମକୁ ବାହା ନ ହେଇ ଦୁର୍ଗାକୁ ବାହା ହେଇଛି।
ଆଦିତ୍ୟ!
ଆନିସା, ଦୁର୍ଗା ଦେବୀ, ଆପଣଙ୍କର ଏ ନିମନ୍ତ୍ରଣ ମୋର ମନେ ରହିଲା।
ତମେ କାହିଁକି କାନ୍ଦୁଛ? ତମ ପାଖରେ ପରା ମୁଁ ଅଛି। ଚାଲ ବସିବା ଆସ।
ସେଠି ମତେ କଣ ପାଇଁ ମାରିଲେ ଡାଡ୍?
ସିଚୁଏସନ ହ୍ୟାଣ୍ଡେଲ କରିବା ପାଇଁ ମୋ ପାଖରେ ଅଲଗା ଉପାୟ କିଛି ନଥିଲା।
ମାନେ?
ତୁ ସେଠି ଯାହା ଯାହା ସବୁ କଲୁ, ଆଦିତ୍ୟ ଖରାପ ଭାବିଲେ, ଦୁର୍ଗା ଦେବୀ ନିଶ୍ଚୟ ମାଇଣ୍ଡ କରିଥିବେ। ତାଙ୍କ ମନ ରଖିବାକୁ ତତେ ମୁଁ ମାରିବାକୁ ବାଧ୍ୟ ହେଲି ବେଟା।
ଡାଡ୍, ତମେ ସେମାନଙ୍କୁ ଖୁସି କରିବା ପାଇଁ ମତେ ବଳି ପକେଇଦେଲ।
ଓହୋ, କଥାଟା ସେଇଆ ନୁହଁ ବେଟା, ଭୁଲଟା ତୋର। ତୁ ସେଠି ଏସବୁ କରିବା କ'ଣ ଦରକାର ଥିଲା କହିଲୁ?
ହେଲେ ଡାଡ୍, ତମେ ଆଉ ଦୁର୍ଗା ଦେବୀ ଦି ଜଣ ତ ସେଇଆ ଚାହୁଁଥିଲ ନା?
ହ୍ୱାଟ୍? ମୁଁ ଚାହୁଁଥିଲି?
ନୁହେଁ ତ ଆଉ କଣ? ଆପଣ ତ ନିଜେ କହିଥିଲେ କି ଆଦିତ୍ୟ ମୋର, ଆଉ ତାଙ୍କ ଉପରେ କେବଳ ମୋର ଅଧିକାର ଅଛି। କୌଣସି ପରିସ୍ଥିତିରେ ମୁଁ ମୋ ଅଧିକାରକୁ ହାତ ଛଡ଼ା କରିବିନି, ଏହା କହିଥିଲ ନା ଡାଡ୍? ମୁଁ ତମକୁ ପଚାରୁଛି, ଏ ମତେ କହିଥିଲ ନା?
କହିଥିଲି, ବଟ୍
ବାସ୍, ସେଇଥିପାଇଁ ମୁଁ ମୋ ଅଧିକାର ପାଇବା ପାଇଁ ଚେଷ୍ଟା କରିଥିଲି। ଭୁଲ କଣ କଲି? ଦେଖିଲେ ତ ଡାଡ୍, ଫଳ କଣ ହେଲା? ଆଦିତ୍ୟ ସେଠି ସମସ୍ତଙ୍କ ଆଗରେ ପ୍ରୁଭ୍ କରିଦେଲେ କି ସେ କେବଳ ଦୁର୍ଗାକୁ ଭଲ ପାଆନ୍ତି, ମତେ ନୁହଁ। ଦେଖିବେ ଡାଡ୍, ତମେ ଆଉ ଦୁର୍ଗା ଦେବୀ ଯେତେ ଚେଷ୍ଟା କଲେ ବି ସେ ଦୁର୍ଗାକୁ ଛାଡ଼ି ମତେ କେବେ ବି ବାହା ହେବେନି, କେବେ ବି ନୁହେଁ।
ଦେଖ ବେଟା।
ସରି ଡାଡ୍, ଗୋଟେ ମିଛ ପଛରେ ଦୌଡ଼ି କଷ୍ଟ ପାଇବା ପାଇଁ ମୁଁ ଲାଇକ୍ କରେନି।
ଦୁର୍ଗା, ତମର ମୋ ଉପରେ ବିଶ୍ୱାସ ଅଛି ନା? ତାହେଲେ କଥା ଦିଅ, ଆଉ କେବେ କାନ୍ଦିବନି। ଏବେ ହସିଦିଅ।
ମୋହିନୀ, ଆଦିତ୍ୟ, ଆଦିତ୍ୟ, ମୋହିନୀ ଦେଖ, ମୋହିନୀ ସେଠି ଠିଆ ହେଇଛି।
ଦୁର୍ଗା, ଏସବୁ କ'ଣ ହଉଛି? ଆରେ ଏ ଭୁଲ କଥା କାହିଁକି କହୁଛ?
ମୁଁ ଭୁଲ କହୁନି, ମୁଁ ସତ କହୁଛି। ମୁଁ ମୋହିନୀଙ୍କୁ ସେଇଠି ଦେଖିଛି। ପ୍ଲିଜ ମୋ କଥାକୁ ବିଶ୍ୱାସ କର, ମୁଁ ସତ କଥା କହୁଛି।
ଦୁର୍ଗା, ତୁମେ ଭୁଲ କହୁଛ। ଆରେ ମୋହିନୀ ଫୋହିନୀ ଏଠି କେହି ବି ଆସିନାହାନ୍ତି।
ଅଛି, ଆଉ ସିଏ ଏଇଠିକି ଆସିଛି। ମୁଁ ଯିବି ତା ପାଖକୁ।
ଦୁର୍ଗା ପ୍ଲିଜ।
ତମେ ମତେ ବିଶ୍ୱାସ କର,
ମୁଁ ସତ କଥା କହୁଛି, ମୋହିନୀ ଏଇଠିକି ଆସିଛି ଆଉ ସେ ଏଇଠି ହିଁ ଅଛି। ସେଦିନ ଆମ ବାହାଘରକୁ ସେ ଆସିଥିଲା କେବଳ ଆମର କ୍ଷତି କରିବା ଉଦ୍ଦେଶ୍ୟରେ, ଆଉ ଆଜି ବି ସେ ଏଇଠିକି ଆସିଛି ଆମର କ୍ଷତି କରିବା ପାଇଁ।
ଦୁର୍ଗା, ତମେ ଭୁଲ ଭାବୁଛ, ସେମିତି କେହି ବି ନାହାନ୍ତି। ତମେ ଆସିଲ, ବସ।
ଆରେ
ଆରେ ବସ।
ତମେ ମୋ କଥାକୁ ବିଶ୍ୱାସ କରୁନ କାହିଁକି?
ବୋହୁମା, ଆମେ ସମସ୍ତେ ଅଛୁ, ତମର କେହି କିଛି ବି କ୍ଷତି କରିପାରିବେନି।
ମୋହିନୀ କିଏ? ମମି, କହୁନ କାହିଁକି, ମୋହିନୀ କିଏ?
ତୁ ଇଆଡ଼େ ଆସିଲୁ, ଆସ ମୋ ସାଙ୍ଗେ ଆ ତୁ।
ଶୁଣ, ତମକୁ ମୁଁ ଏଯାଏଁ ଗୋଟେ କଥା କହିନି। ଅବଶ୍ୟ ସୋନୁ ହାତରେ ଯୋଉ ଚିଠି ତମ ପାଇଁ ପଠେଇଥିଲି ସେଥିରେ ମୁଁ ଲେଖିଥିଲି। ତମେ ଜାଣିଛ ମୋହିନୀ କିଏ? ଯିଏ ଦୁର୍ଗା ମ୍ୟାମ୍, ସିଏ ହିଁ ମୋହିନୀ। କ'ଣ ହେଲା, ତମର ମୋ କଥା ବିଶ୍ୱାସ ହଉନି ନା?
ଦୁର୍ଗା, ତମେ ଏବେ ମୋ ସ୍ତ୍ରୀ, ଆମ ଘରର ବୋହୂ। ତମର କାହାକୁ ବି ଡରିବା ଦରକାର ନାହିଁ। ମୁଁ ଆଉ ମୋ ମମ୍ ଥିବା ଯାଏଁ ତମର କେହି କିଛି ବି କ୍ଷତି କରିପାରିବାନି।
ଶୁଣ, କୁଆଡ଼େ ଯାଉଛ?
ଟିକେ ଆସୁଛି।
ଗୋଟେ କଥା ଶୁଣ, ଏଇ ଯେ ଆମ ଘର ଲୋକ କେହି ବି ଆସିନାହାନ୍ତି। ତମ ସାଙ୍ଗରେ ସେମାନେ ଫୋନରେ କଥା ହେଇଛନ୍ତି କି?
ସେମାନେ ବୋଧେ ଆସୁଥିବେ, ଏମିତି ହେଇପାରେ କୋଉଠି ଟ୍ରାଫିକରେ ଅଟକି ଯାଇଥିବେ। ତମେ ବ୍ୟସ୍ତ ହୁଅନି, ମୁଁ ଆସୁଛି। ହଁ।
Antara, Antara, have patience please. Antara, ତମେ ତ ନିଜେ ଶୁଣିଲ ପୋଲିସ ଷ୍ଟେସନରେ ପୋଲିସ କ'ଣ କହିଲେ। ତାପରେ ବି ତମେ ଯଦି ଏମିତି ଅଧୈର୍ଯ୍ୟ ହବ ତାହେଲେ କେମିତି ହବ ଅନ୍ତରା?
କିନ୍ତୁ ତାଙ୍କ ଫୋନ କାହିଁକି ସୁଇଚ୍ ଅଫ୍ ଅଛି ଅଜୟ? କାହିଁକି ସୁଇଚ୍ ଅଫ୍ ଅଛି?
ସେଇ କଥା ତ ମୁଁ ବି ବୁଝିପାରୁନି ଅନ୍ତରା। ଆଦିତ୍ୟଙ୍କର ଫୋନ୍ ସୁଇଚ୍ ଅଫ୍ ସେଇଟା ଠିକ୍ ଅଛି, କିନ୍ତୁ ଦୁର୍ଗାଙ୍କର ବି ଫୋନ୍ ସୁଇଚ୍ ଅଫ୍। ତମେ ବ୍ୟସ୍ତ ହୁଅନି ଅନ୍ତରା, ଆମେ ତ ପୋଲିସ ଷ୍ଟେସନରେ ରିପୋର୍ଟ ଲେଖେଇକି ଆସିଛନ୍ତି, ସେମାନେ ଆମକୁ ନିଶ୍ଚୟ ହେଲ୍ପ କରିବେ। ଦେଖିବ ବହୁତ ଜଲ୍ଦି ଆଦିତ୍ୟ ଆଉ ଦୁର୍ଗାଙ୍କ ଖବର ମିଳିଯିବ। ବ୍ୟସ୍ତ ହୁଅନି।
ଭଲ ମା ଯାହା କହୁଥିଲେ ସତ କହୁଥିଲେ ଅଜୟ। ଏସବୁ ସେ ମୋହିନୀର କାମ। ସେ ମୋହିନୀ ଆମ ଦୁର୍ଗା ଓ ଆଦିତ୍ୟକୁ କୋଉଠି ଲୁଚେଇକି ରଖିଛି। ଆମେ ଯେତେ ଖୋଜିଲେ ବି ସେମାନଙ୍କୁ ପାଇବାନି ଅଜୟ, ଆଉ ପାଇବାନି।
ଅନ୍ତରା, ଅନ୍ତରା ପ୍ଲିଜ, ତମେ ଏମିତି ଛୋଟ ପିଲାଙ୍କ ଭଳି କାନ୍ଦନି, ସବୁ ଠିକ ହେଇଯିବ, ଟିକେ ଖାଲି ଧୈର୍ଯ୍ୟ ଧର।
Thank you mister Choudhury. ଆପଣ ଜଣେ ପୋଲିସ କମିଶନର, ମୁଁ ଜାଣିଥିଲି ଆପଣ ଏ କାମ ନିଶ୍ଚୟ କରିପାରିବେ। ମୁଁ ଯେତେବେଳେ ଜାଣିଲି ସେତେବେଳେ ମୁଁ ଆପଣଙ୍କୁ ଫୋନ୍ କଲି ଆଉ ଆପଣଙ୍କୁ କହିଲି ଯେ ଏ ଟ୍ରାକିଂ କେମିତି ବନ୍ଦ କରିଦିଅନ୍ତୁ, କାହିଁକିନା ମୁଁ ଜାଣିଥିଲି କେବଳ ଆପଣ ହିଁ ଏଇ କାମ କରିପାରିବେ। Thank you mister Choudhury, thank you. ମୁଁ ଏବେ ରଖୁଛି। ତୋ ଶେଷ ସମୟ ଆସିଗଲା ଦୁର୍ଗା, ଆର ପାରିକି ଯିବାକୁ ପ୍ରସ୍ତୁତ ହେଇଯା। ଯୋଉଠିକି ଦିନେ ତୋ ବାପା ମାଙ୍କୁ ପଠେଇଥିଲି, ତତେ ସେଇଠିକି ଯିବାକୁ ହବ। ଆଜି ମୋର ଚତୁର୍ଥୀ। ଆଜି ଭଳିଆ ଗୋଟେ ଦିନରେ ଏଯାଏ ଜେଜେମା, ପିଇସି ନାନୀ, ମାମୁଁ କେହି ବି ଆସିନାହାନ୍ତି କାହିଁକି? ଇଏ ବି ଗଲେ କୁଆଡ଼େ? ଦୀପିକା।
ହଁ ଭାଉଜ।
ତମେ ଟିକେ ତମ ଭାଇଙ୍କୁ ଡାକିଦବ?
ମୁଁ ବି ତ ତାକୁ ହିଁ ଖୋଜୁଛି, କୁଆଡ଼େ ଗଲା କେଜାଣି। ତାକୁ ମୁଁ ବି କେତେବେଳେ ଖୋଜୁଛି, ମମି ବି ଖୋଜୁଛନ୍ତି।
କଣ ହେଲା? ତମ ଭାଇଙ୍କୁ ତମେ ମାନେ କିଏ ଖୋଜିକି ପାଉନ? ତାହେଲେ ସେ ଗଲେ କୁଆଡ଼େ?
ମୁଁ ବି ତ ସେଇ କଥା ଭାବୁଛି। ତମେ ବସ ତ, ମୁଁ ଦେଖିକି ଆସୁଛି।
ଆ ବେଟା ଆ। ବ ବେଟା, ମୁଁ ତତେ ହିଁ ଅପେକ୍ଷା କରିଥିଲି ବେଟା। ଜେଜେମା ଆସିବେ ବୋଲି କହିଥିଲେ, କିନ୍ତୁ ଏଯାଏଁ ଆସିଲେନି। ଆଉ ଆଦିତ୍ୟ କୁଆଡ଼େ ଯାଇଛନ୍ତି ଯେ ଏପର୍ଯ୍ୟନ୍ତ ଆସୁନାହାନ୍ତି।